ବାରୁଇପୁର ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଏବେ ସରଗରମ ହୋଇଉଠିଛି ପଶ୍ଚିମବଙ୍ଗ ରାଜନୀତି। କୋଲକାତାରୁ ପ୍ରାୟ 30 କିଲୋମିଟର ଦୂର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ବାରୁଇପୁରରେ ଜଣେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା କରାଯିବା ଏବଂ ଏହାପରେ ଉତ୍ତ୍ୟକ୍ତ ଲୋକେ ଜଣେ ନିରୀହ ବ୍ୟକ୍ତିଙ୍କୁ ଅଭିଯୁକ୍ତ ଭାବି ପିଟି ପିଟି ମାରିଦେବା ସାରା ରାଜ୍ୟରେ ଉତ୍ତେଜନା ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି। ଘଟଣାରୁ ଯାହା ଜଣାପଡ଼ିଛି, ଜୁଲାଇ 4 ତାରିଖ ଶନିବାର ଅପରାହ୍ନରେ ନାବାଳିକା ଜଣକ ନିଜର ଜଣେ ସାଙ୍ଗର ଜନ୍ମଦିନ ପାଇଁ ଉପହାର କିଣିବାକୁ ଯାଇ ଆଉ ଫେରି ନଥିଲା। ରବିବାର ସକାଳୁ ସୂର୍ଯ୍ୟପୁର ହାଟ ଅଞ୍ଚଳରେ ଏକ ପୋଖରୀରୁ ଅଖାରେ ଭର୍ତ୍ତି ହୋଇଥିବା କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଥିଲା ଯେ ନାବାଳିକା ସହ ଦୁଷ୍କର୍ମ ଏବଂ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ସେ ଅଚେତ ହୋଇପଡ଼ିଥିଲା। ଆଉ କାମାନ୍ଧ ପିଶାଚମାନେ ତାକୁ ଜୀବିତ ଅବସ୍ଥାରେ ହିଁ ଅଖାରେ ଭର୍ତ୍ତି କରି ପୋଖରୀକୁ ଫିଙ୍ଗି ଦେଇଥିଲେ। ଅଟୋପ୍ସି ରିପୋର୍ଟରୁ ନାବାଳିକାର ଗୁପ୍ତାଙ୍ଗରେ ମଧ୍ୟ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଥିଲା। ମୃତ ନାବାଳିକାଙ୍କ ପରିବାର ଲୋକେ 4 ଜଣଙ୍କ ବିରୋଧରେ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତକୁ ଖୋଜିବା ପାଇଁ ଚଢ଼ାଉ ଜାରି ରହିଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ଆରମ୍ଭ ହୋଇଯାଇଛି। ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରି ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ନ୍ୟାୟ ନିଶ୍ଚିତ ମିଳିବ ବୋଲି ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି କି ଏହା ଏକ ଜଘନ୍ୟ ଅପରାଧ ଏବଂ ଏହାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ପୀଡ଼ିତାଙ୍କ ପରିବାର ପ୍ରଶାସନଠାରୁ ଯାହା ବି ଆଶା କରୁଛି ତାହା ଆମେ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଦୋଷୀଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିବେ ବୋଲି ମଧ୍ୟ କହିଛନ୍ତି ଶୁଭେନ୍ଦୁ।
আমি শুধু একটা কথাই বলবো যে সরকার এবং পুলিশ এক্ষেত্রে যা করার করছে এবং আমার সঙ্গে ওই আমাদের পরিবার, প্রথমত যে পরিবারটি ক্ষতিগ্রস্ত হয়েছে, একরত্তি একটি ছোট্ট কন্যা সন্তানের উপর পাশবিক অত্যাচার করে খুন করা হয়েছে, তারাও মিট করেছে। তারা নিশ্চয়ই আপনাদের বলেছে বা না বললেও আমার জানার বিষয় নয়। আমি কথা বলে স্যাটিসফাইড এবং আমার মনে হয়েছে ওরাও স্যাটিসফাইড। আরেকজনকে ধরতে হবে, ওটা আমরা করছি। রিগার্ডিং কম্পেনসেশন, রিগার্ডিং অ্যাসিস্ট্যান্স, আমরা দুটো পরিবারের উপরে ছেড়ে দিয়েছিলাম। ওরা কিছু কথা আমাকে বলেছে। আমি উইদিন এ উইক আসবো এবং দুটো ফ্যামিলিতে যাব। তখন সরকার ওরা যা চেয়েছে, সরকার যা করলো দেখতে পাবেন।
ତେବେ ଏହି ଘଟଣାରେ ସ୍ଥାନୀୟ ଲୋକେ ଜଣେ ନିରୀହ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଇଥିବା କୁହାଯାଉଛି। ଏହାସହ ଉତ୍ତେଜିତ ଲୋକେ 3ଟି ପୋଲିସ ଗାଡ଼ି ପୋଡ଼ି ଦେଇଥିବା ବେଳେ 2 ଜଣ ଅର୍ଦ୍ଧସାମରିକ ଯବାନ ମଧ୍ୟ ଆହତ ହୋଇଛନ୍ତି। ପୁରା ଘଟଣାରେ ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ 4ଟି ମାମଲା ରୁଜୁ ହୋଇଛି। ତେବେ ଏହି ଭିଡ଼ ହତ୍ୟା ଏବଂ ପୋଡ଼ାଜଳା ପଛରେ ସାମ୍ପ୍ରଦାୟିକ ଉଦ୍ଦେଶ୍ୟ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତେଣୁ ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶୁଭେନ୍ଦୁ। Bureau report, Argus digital.